ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏସ୍ଆଇ ପରୀକ୍ଷା ଦୁର୍ନୀତିକୁ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଘୋଷଣା। ବିଜୟନଗର ମୋଡୁଲ ଦାୟିତ୍ୱରେ ମୁନା ମହାନ୍ତି ଓ ଦୀଘା ମୋଡୁଲ ଦାୟିତ୍ୱରେ ଥିଲା ଅରବିନ୍ଦ ଦାସ। ଏବେ ବି ଫେରାର ଶଙ୍କର ପୃଷ୍ଟି। ଟଙ୍କା ନେଣଦେଣର ମିଳିଛି ପ୍ରମାଣ। ସେପଟେ ଭିଜିଲାନ୍ସ କୋର୍ଟକୁ ଗଲା ମାମଲା। ରାୟପୁରରୁ ଚୋରାରେ ଆସୁଥିଲା ଚାଉଳ ବୋଝେଇ ଟ୍ରକ୍। ବଲାଙ୍ଗୀର ରଜାମୁଣ୍ଡା ଛକରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। 500 ବସ୍ତା ଚାଉଳ ବୋହି ନେଲେ ଲୋକ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଦୀପାବଳି ପୂର୍ବରୁ ବିଏମ୍ସି ପକ୍ଷରୁ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ମିଠାର ମାନ ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ସ୍ୱଚ୍ଛତା ଠିକ୍ ନଥିବାରୁ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ଏକ ମିଠା ଦୋକାନୀଙ୍କୁ 5000 ଟଙ୍କା ଜରିମାନା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଟପର ଭବାନୀ ଓ ପ୍ରିୟାଂଶୁ। 2025 ବ୍ୟାଚ୍ର ଓଏସ୍ ଟପର ପ୍ରିୟାଂଶୁ ପାଲ, 1989 ବ୍ୟାଚ୍ର ଓଏସ୍ ଟପର ଡକ୍ଟର ଭବାନୀ ଶଙ୍କର ଚୟନୀ। ରାଜ୍ୟର ସାମଗ୍ରିକ ବିକାଶ ପାଇଁ କରୁଛନ୍ତି ସେବା। ପୁଣି ଭାରତକୁ ଉସ୍କାଇଲା ଇସଲାମାବାଦ। ତାଲିବାନର ନିଷ୍ପତ୍ତି ଦିଲ୍ଲୀରୁ ହେଉଥିବା ସାଂଘାତିକ ଅଭିଯୋଗ ଆଣିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାଇଁ ଲଢୁଥିବା କଲେ ଦାବି। କହିଲେ, ଏକା ସଙ୍ଗେ ଦୁଇ ଦେଶ ସହ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ସମ୍ପୂର୍ଣ୍ଣ ଖବର ଦେଖିବା। ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଯାଏଁ ଇଣ୍ଟରନାଲ ପାଇଁ ଆଉ ଏକ ସୁଯୋଗ ପାଇବେ। ଜାନୁଆରୀ 2ରୁ 15 ତାରିଖ ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ଯାଏଁ ଚାଲିବ। ସେହିପରି ଆସନ୍ତା ଅକ୍ଟୋବର 20ରୁ ନଭେମ୍ବର 22 ଯାଏଁ ରେଗୁଲାର ପିଲାଙ୍କ ଫର୍ମ ଫିଲ୍ଅପ୍ ଚାଲିବ। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏଥର ନୂଆ 79ଟି ପରୀକ୍ଷା ସେଣ୍ଟର ଅପଗ୍ରେଡ୍ ସ୍କୁଲରେ ହେବ। ସମୁଦାୟ 1349 ସେଣ୍ଟରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଓ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି। ତିନି ଦଳ ଭିତରେ ଛକା ପଞ୍ଝା ଜୋରଦାର ଚାଲିଛି। କଂଗ୍ରେସ ଓ ବିଜେପି ବିଜେଡି ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ତେବେ ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ଆଜି ଏକ ବଡ଼ ଧରଣର ଦଳ ଅଦଳବଦଳ ମଧ୍ୟ ଦେଖିବାକୁ ମିଳିଛି। 2024 ସାଧାରଣ ନିର୍ବାଚନରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଲମ୍ବୋଧର ନିଆଲ ଦଳର ପ୍ରାଥମିକ ସଦସ୍ୟତା ସହ ଦଳୀୟ ପଦବୀରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି। ଏହା ବାଦ ନୂଆପଡ଼ା ଓ କୋମନା ବ୍ଲକର ପ୍ରାୟ 55 ଜଣ ସରପଞ୍ଚ ଓ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ପର୍ବ ନୂଆପଡ଼ା ରାଜନୀତିକୁ ଆହୁରି ରୋଚକ କରିଦେଇଛି। ବିଜେଡି ପକ୍ଷରୁ ନିଜର ନେତାମାନଙ୍କୁ ବୁଝାସୁଝା କରିବାକୁ ରାଜଧାନୀରୁ ନୂଆପଡ଼ା ଯାଏ ବେଶ୍ କସରତ କରାଯାଇଥିଲେ ବି ତାହା ବିଶେଷ ଫଳପ୍ରଦ ହୋଇନାହିଁ। ଦୀପାବଳି ପୂର୍ବରୁ ସୁରକ୍ଷା ଉପରେ ଗୁରୁତ୍ୱ। ଏଥିସହ ବିଭିନ୍ନ ସ୍ଥାନରେ ଖାଦ୍ୟର ମାନ ବି ନିରୂପଣ କରାଯାଉଛି। ବିଏମ୍ସି ପକ୍ଷରୁ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରାଯାଇଛି। ମିଠାର ମାନ ସହ ହାଇଜିନ୍ ଉପରେ ଗୁରୁତ୍ୱ ଦେଉଛି ବିଏମ୍ସି। ବିଭିନ୍ନ ସ୍ଥାନରେ ଏନେଇ ତଦାରଖ କରାଯାଉଛି। ସ୍ୱଚ୍ଛତା ଠିକ୍ ନଥିବା ସ୍ଥାନଗୁଡ଼ିକରେ ଏସବୁ ରେଡ୍ କରାଯାଇଛି। ସେଭଳି କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ଏକ ମିଠା ଦୋକାନରେ ଚଢ଼ାଉ କରାଯାଇଛି। ମାନ ଭଲ ନଥିବାରୁ ଦୋକାନରୁ ପ୍ରାୟ 5000 ଟଙ୍କା ଜରିମାନା ଆଦାୟ କରାଯାଇଛି। ତା ସହିତ ମିଠା ନମୁନା ବି ସଂଗ୍ରହ କରାଯାଇଛି। ଏଥିସହ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଚଢ଼ାଉ ଜାରି ରହିଛି। ରାୟପୁରରୁ ଚୋରାରେ ଆସୁଥିଲା ଚାଉଳ ବୋଝେଇ ଟ୍ରକ୍। ଆଉ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ 500 ବସ୍ତା ଚାଉଳ ବୋହି ନେଲେ ଲୋକ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ। ଦେଓଗାଁ ଥାନା ଭୁତିଆର ବାହାଲ ସିପ୍ତଲା ରାସ୍ତାର ରଜାମୁଣ୍ଡା ଛକଠାରେ ପାଟଣାଗଡ଼ ପଟରୁ ଆସୁଥିବା ଏକ ଛତିଶଗଡ଼ ନମ୍ବର ଥିବା 16 ଚକିଆ ଟ୍ରକ୍ ଗତରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଥିବା ଖବର ପ୍ରଚାର ହେବା ପରେ ଆଖପାଖ ଲୋକ ଧାଇଁ ଆସି ସବୁ ଚାଉଳ ବୋହି ନେଇଥିଲେ। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଏନେଇ ଦେଓଗାଁ ପୁଲିସ ଘଟଣାସ୍ଥଳକୁ ଯାଇ ଛାନଭିନ କରୁଛି। ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା କାର୍। ଦୁର୍ଘଟଣାରେ 3 ମୃତ। ବରଗଡ଼ ବାଇପାସ୍ ଜାତୀୟ ରାଜପଥରେ ଘଟିଛି କାର୍ ଦୁର୍ଘଟଣା। ଏହି କାର୍ରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ତେବେ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ କାର୍ଟି ଭାଙ୍ଗି ଚୁରମାର ହୋଇଯାଇଛି। ମୃତକମାନେ ବରଗଡ଼ର ସ୍ଥାନୀୟ ବାସିନ୍ଦା। କେମିତି ହେଲା ଦୁର୍ଘଟଣା, ସେ ନେଇ ବରଗଡ଼ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ହାତୀ ଆକ୍ରମଣରେ ଜଣେ ଗୁରୁତର। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁଣ୍ଡେଇଗୋଲା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। କୁଣ୍ଡେଇଗୋଳା ଗାଁର ରାଜେନ୍ଦ୍ର ପ୍ରଧାନ ଆଜି ଭୋରରେ ଶୌଚ ପାଇଁ ଯାଉଥିବା ବେଳେ ଗାଁ ମୁଣ୍ଡ 53 ନମ୍ବର ଜାତୀୟ ରାଜପଥ ଉପରେ ଏକ ହାତୀ ଦୌଡ଼ି ଆସି ଆକ୍ରମଣ କରିବା ଫଳରେ ରାଜେନ୍ଦ୍ର ତଳେ ପଡ଼ିଯାଇଥିଲେ। ତାଙ୍କର ଛାତି, ଅଣ୍ଟା ଓ ହାତରେ ଆଘାତ ଲାଗିଥିଲା। ଗୁରୁତର ରାଜେନ୍ଦ୍ରଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ଏକ 25 ଟିକିଆ ହାତୀପଲ ଗାଁ ମୁଣ୍ଡ ଜଙ୍ଗଲରେ ଥିବାବେଳେ ଏନେଇ ଗ୍ରାମବାସୀ ବନ ବିଭାଗକୁ ସୂଚନା ଦେଇଥିଲେ। ମାତ୍ର ବନ ବିଭାଗର କର୍ମଚାରୀ ହାତୀପଲକୁ ଘଉଡ଼ାଇବାରେ ଅସମର୍ଥ ହୋଇଥିଲେ। ବନ ବିଭାଗର ଅବହେଳା ଓ ସଚେତନତା ଅଭାବ ଯୋଗୁଁ ଏହି ଅଘଟଣ ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଓଡ଼ିଶା ମହିଳାଙ୍କୁ ହାଇଦ୍ରାବାଦରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସୂଚନା ଅନୁସାରେ 26 ବର୍ଷୀୟ ମହିଳା 6 ମାସ ହେବ ସ୍ୱାମୀଙ୍କ ସହ ହାଇଦ୍ରାବାଦରେ ରହି ଆସୁଥିଲେ। ସ୍ୱାମୀ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ କମ୍ପାନୀର ଶିକ୍ଷା ଅନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ ମୃତ ମହିଳା। ପାସପୋର୍ଟ ସଂଶୋଧନ ପାଇଁ ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ସେଠାରେ ସ୍ତ୍ରୀଙ୍କର ଦେହ ଅସୁସ୍ଥ ଖବର ପାଇଥିଲେ। ତୁରନ୍ତ ହାଇଦ୍ରାବାଦ ଫେରିବା ପରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଝୁଲନ୍ତା ଅବସ୍ଥାରେ ସ୍ତ୍ରୀଙ୍କ ମୃତଦେହ ମିଳିଥିଲା। ସ୍ୱାମୀଙ୍କର ସନ୍ଦେହ ଯେ କୌଣସି ପାରିବାରିକ କଳହ ନଥିଲା, ତାଙ୍କ ସ୍ତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା ନେଇ ସହଯୋଗ କରିବାକୁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି ସ୍ୱାମୀ। ପୁଣି ଆନ୍ଧ୍ରର ମନମାନି। କୋଟିଆରେ ପୁଣି ପଡ଼ୋଶୀ ପ୍ରଶାସନର ଅନୁପ୍ରବେଶ। ତେବେ ଅନୁପ୍ରବେଶ କରି ଗାଁ ଲୋକଙ୍କୁ ରାସନ କାର୍ଡ ବାଣ୍ଟିଲା ଆନ୍ଧ୍ର। ଗତକାଲି କୋଟିଆ ଅଞ୍ଚଳରୁ ଏହି ଦୃଶ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଗାଁ ଗାଁ ବୁଲି ସର୍ଭେ କରିଥିଲେ ଆନ୍ଧ୍ର ଅଧିକାରୀ। ଏବେ ଡିଜିଟାଲ ରାସନ କାର୍ଡ ବାଣ୍ଟିଛନ୍ତି। ପ୍ରଥମ ପର୍ଯ୍ୟାୟରେ କୋଟିଆର ଗଞ୍ଜେଇପଦର ଓ ତଳ ଗଞ୍ଜେଇପଦର ଗ୍ରାମବାସୀଙ୍କୁ ଏକାଠି କରି ପୂର୍ବରୁ ବଣ୍ଟନ କରିଥିବା ରାସନ କାର୍ଡ ସଂଗ୍ରହ କରି ବଦଳରେ ସେମାନଙ୍କୁ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବଣ୍ଟନ କରିଛି। ଏ ଦୁଇଟି ଗାଁରେ 100ରୁ ଅଧିକ ହିତାଧିକାରୀଙ୍କୁ ନୂତନ କାର୍ଡ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରୁଛି। ରେଲୱେ ଓଭରବ୍ରିଜ୍ରୁ ଖସି ପଡ଼ିଲା ଲୁହା ବାଡ଼। ଲୁହା ବାଡ଼ ପଡ଼ି ଜାତୀୟ ରାଜପଥ ଅବରୋଧ। କୋରାପୁଟ ସଦର ଥାନା ନିକଟ 26 ନମ୍ବର ଜାତୀୟ ରାଜପଥ ରେଲୱେ ଓଭରବ୍ରିଜ୍ ସେଫ୍ଟି ଲୁହା ବାଡ଼ ଜାତୀୟ ରାଜପଥ ଉପରେ ପଡ଼ିବାରୁ ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ଜାତୀୟ ରାଜପଥକୁ ସ୍ୱାଭାବିକ କରିବାକୁ ରେଳ ବିଭାଗର ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଉଭୟ କୋରାପୁଟ ଟାଉନ ଓ ସଦର ପୁଲିସ ପହଞ୍ଚି ରାସ୍ତା ସ୍ୱାଭାବିକ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରେ ଦୁଇ ଗାଁ ମଧ୍ୟରେ ମାରପିଟ ଘଟଣା। 15 ଜଣଙ୍କୁ ଉଠାଇ ନେଲା ପୁଲିସ। ଉଭୟ ଗାଁ ବାସିନ୍ଦା ଓ ସାନଖେମୁଣ୍ଡି ତହସିଲଦାରଙ୍କ ଏତଲା ଆଧାରରେ ତିନିଟି ମାମଲା ରୁଜୁ କରିଛି ପୁଲିସ। ବିବାଦୀୟ ସ୍ଥଳରେ ବିଏନ୍ଏସ୍ 163 ଲାଗୁ ହୋଇଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଜମି ବିବାଦକୁ ନେଇ ପରସ୍ପର ମଧ୍ୟରେ ଇଟା ପଥର ମାଡ଼ ହୋଇଥିଲା। ଗଣ୍ଡଗୋଳରେ ଏକାଧିକ ଲୋକେ ଆହତ ହୋଇଛନ୍ତି। ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଓ ରତ୍ନମଣିପୁର ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଡେଙ୍ଗାଉସ୍ତା ମୁଖ୍ୟ ରାସ୍ତାର ରତ୍ନମଣିପୁରର ହନୁମାନ ବାଟିକା ଜାଗା ପାଇଁ ଦୁଇ ଗାଁ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ 4 ଜଣଙ୍କୁ ବିହାରରୁ କାବୁ କରିଛି ପୁଲିସ। ଆଉ 4 ଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରିଥିବା ସୂଚନା ମିଳିଛି। ପୂର୍ବରୁ ଦୁଇ ବିହାରୀ ଯୁବକଙ୍କ ସହ ଜଣେ ସ୍ଥାନୀୟ ଯୁବକଙ୍କୁ ପୁଲିସ ଉଠାଇ ଆଣିଛି। ମୋଟାମୋଟି ଏହି ମାମଲାରେ ଏଯାବତ୍ 11 ଜଣଙ୍କୁ ପୁଲିସ କବ୍ଜାକୁ ନେଲାଣି। ସାର୍ପ ସୁଟର ମଧ୍ୟସ୍ଥିକୁ ଘନ ଘନ ଜେରା ଚାଲିଛି। ଅନ୍ୟମାନଙ୍କୁ ଧରି ପୁଲିସ ପହଞ୍ଚିବା ପରେ ସବୁ ସତ ପଦାକୁ ଆସିବ। ତେବେ ଏହାରି ଭିତରେ ପୁଲିସ ହାତରେ ଲାଗିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବା ପୁଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୁଲିସକୁ ବିହାର ଲିଙ୍କ ଧରାଇଥିବା ଚର୍ଚ୍ଚା ହେଉଛି। ବିହାରର ଜଣେ ବ୍ୟକ୍ତି ବ୍ରହ୍ମପୁରର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ, ଯାହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ଏକ ବଡ଼ ଷଡ଼ଯନ୍ତ୍ରକୁ ଧରା ପକାଇ ଦେଇଛି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ବାରମ୍ବାର ବୟାନ ବଦଳାଉଛି ପୁରୁଷ ବନ୍ଧୁ। ଫଳରେ ଘଟଣାର 7 ଦିନ ପରେ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ ପୁଲିସ। ଗିରଫ ହୋଇଥିବା ପୀଡ଼ିତା ଛାତ୍ରୀଙ୍କ ପୁରୁଷ ବନ୍ଧୁ ବାରମ୍ବାର ବୟାନ ବଦଳାଉଥିବା ବେଳେ ପୁଲିସର ତଦନ୍ତ ଉପରେ ନଜର ରହିଛି। ଗତ 10 ତାରିଖ ରାତିରେ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ ବୈଷୟିକ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ବେଳେ ଯେଉଁ ପ୍ରମାଣ ମିଳିଛି, ସେଥିରୁ ଏହା ଗଣଦୁଷ୍କର୍ମ ନୁହେଁ ବରଂ ଦୁଷ୍କର୍ମ ବୋଲି ସୂଚନା ଦେଇଛନ୍ତି ଆସନସୋଲ ଦୁର୍ଗାପୁର ପୁଲିସ କମିଶନର। ପୀଡ଼ିତାଙ୍କ ସହ ଜଣେ ଦୁଷ୍କର୍ମ କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିବା ପୁଲିସ କହିଛି। ତେଣୁ ଗିରଫ ହୋଇଥିବା 6 ଅଭିଯୁକ୍ତଙ୍କ ମଧ୍ୟରୁ ଦୁଷ୍କର୍ମକାରୀ କିଏ, ଏବେ ସେ ଦିଗରେ ତଦନ୍ତ ମୁହାଁଇଛି। ଦିଲ୍ଲୀକୁ ପୁଣି ଫେରିଲା ବିଷାକ୍ତ ପରିବେଶ। ଦୀପାବଳି ପୂର୍ବରୁ ଦିଲ୍ଲୀର ବାୟୁ ଗୁଣବତ୍ତା ସ୍ଥିତି ପୁଣି ଅତି ଖରାପ ହୋଇଛି। ଆଜି ସକାଳୁ ସକାଳୁ ଦିଲ୍ଲୀର ଆନନ୍ଦ ବିହାର ଓ ଦ୍ୱାରିକାରେ ବାୟୁର ଗୁଣବତ୍ତା ମାନ 300 ରହିଛି। ଦୀପାବଳି ପୂର୍ବରୁ ହିଁ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ି ବହୁତ ଖରାପ ସ୍ତରରେ ପହଞ୍ଚିଛି। 24 ଘଣ୍ଟା ଭିତରେ ଦିଲ୍ଲୀର ବାୟୁ 245ରୁ ବଢ଼ି 301 ଓ 400 ମଧ୍ୟରେ ପହଞ୍ଚିଛି। ଦିଲ୍ଲୀର ଜନବହୁଳ ଅଞ୍ଚଳ ଯଥା ଆନନ୍ଦ ବିହାରରେ AQI 369, Dwarka sector 8ରେ 319 ରେକର୍ଡ ହୋଇଛି। ଶୀତ ଆସିବା ପୂର୍ବରୁ ପ୍ରଦୂଷଣ ଆହୁରି ବଢ଼ିଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ ସଙ୍କଟ ବଢ଼ାଇଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଓ ଦିଲ୍ଲୀ AIQ information system ଅନୁମାନ କରିଛି ଯେ ଆଗାମୀ ଦିନମାନଙ୍କରେ ବାୟୁ ଗୁଣବତ୍ତା ସାମାନ୍ୟ ରହିପାରେ। ଦିଲ୍ଲୀର ନାଗରିକମାନଙ୍କୁ ମାସ୍କ ଓ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସ୍ୱାସ୍ଥ୍ୟ ଉପରେ ବିପଦ ସୃଷ୍ଟି କରୁଛି। ବିଶେଷ କରି ଶ୍ୱାସ ରୋଗୀଙ୍କ ପାଇଁ ଏହା ଘାତକ ସାଜୁଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ କରାତଳି ଗ୍ରାମରୁ ପୁଣି ବେଆଇନ ବାଣ ଜବତ କଲା ଛତ୍ରପୁର ଥାନା ପୁଲିସ। ପ୍ରାୟ 2 ଲକ୍ଷ ଟଙ୍କାର ବାଣ ଜବତ ସହ ଜଣକୁ ଅଟକ ରଖିଛି ପୁଲିସ। କୌଣସି ପ୍ରକାର ସୂଚନା ପାଇ ରାତିରେ କରାତଳି ଗ୍ରାମର ଏ ଟଙ୍କଧର ଘରେ ରଖିଥିବା ବେଳେ ଛତ୍ରପୁର ପୁଲିସ ଚଢ଼ାଉ କରି ବାଣ ଜବତ କରିଥିଲା। ପ୍ରାୟ 2 ଲକ୍ଷ ଟଙ୍କାର ବାଣ ଜବତ କରି ଏକ ମାମଲା ରୁଜୁ କରି ଏ ଟଙ୍କଧରକୁ ଅଟକ ରଖିଛି। ପୂର୍ବରୁ ଛତ୍ରପୁର ପୁଲିସ 4ଟି ସ୍ଥାନରେ ଚଢ଼ାଉ କରି ପ୍ରାୟ 36 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବେଆଇନ ବାଣ ରଖିବା ଅଭିଯୋଗରେ ଜଣେ ଅଟକ। ପୁରୀ ବାଲିସାହିର ଏକ ଗେଷ୍ଟ ହାଉସ୍ରୁ ବେଆଇନ ବାଣ ଜବତ ହୋଇଛି। ଗେଷ୍ଟ ହାଉସ୍ର ଜଣେ ମ୍ୟାନେଜର ଅଟକ ଅଛନ୍ତି। ଟାଉନ ଥାନା ପୁଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ପ୍ରଚୁର ମାତ୍ରାରେ ବାଣ ଜବତ କରିଛି ଟାଉନ ଥାନା ପୁଲିସ। ପୁରୀ ଟାଉନ ଥାନା ଅଞ୍ଚଳରେ ଏସବୁ ବାଣ ଜବତ ହୋଇଛି। ପ୍ରାୟ ଗୋଟେ ଟ୍ରାକ୍ଟର ବାଣ ମିଳିଥିବା ଜଣାପଡ଼ିଛି। ପୁଣି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବିବାଦୀୟ ମନ୍ତବ୍ୟ। ଆସିଫ କହିଛନ୍ତି, ଏକା ସାଙ୍ଗରେ ଦୁଇ ଦେଶ ସହ ଲଢ଼ିବାକୁ ପ୍ରସ୍ତୁତ ପାକିସ୍ତାନ। ଆଫଗାନିସ୍ତାନ ସହ ସୀମାରେ ବୃଦ୍ଧି ପାଉଥିବା ସଂଘର୍ଷ ମଧ୍ୟରେ ଦେଶ ଏକ ସମ୍ଭାବ୍ୟ ଦୁଇ ମୁହାଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଏକ ଟେଲିଭିଜନ ସାକ୍ଷାତକାରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଖ୍ୱାଜା ଆସିଫ। ଭାରତୀୟ ସୀମାରେ ଉତ୍ତେଜନା ବୃଦ୍ଧି ହେବାର ସମ୍ଭାବନା ବିଷୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଖ୍ୱାଜା କହିଛନ୍ତି, ଭାରତ ସୀମାରେ ବିବାଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଇସଲାମାବାଦ ମଧ୍ୟ ଏହାର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି। ଏ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ଆସିଫ। ଏନେଇ ରଣନୀତିଗୁଡ଼ିକ ପ୍ରସ୍ତୁତ ଅଛି। ସମସ୍ୟା ସହିତ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।